ସେ ମରିଗଲାଣି, ତାକୁ ମେସେଜ କରେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଜନଗର ବ୍ଲଗକୁ। ତ ଏବେ ଟାଇମ୍ ଆସିଗଲାଣି 7:30, 8ଟା ପାଖାପାଖି। ଆଉ ଜିନିଷ କ'ଣ ହେଇଛି, ମୁଁ ଗୋଟେ ମାନେ ଭୂତ ବସିଲା ମୋ ମୁଣ୍ଡରେ ପୁରା ଅଲଗା ପ୍ରକାର। କାହିଁକିନା ସେ ବ୍ରହ୍ମପୁର କାଲି କୃଷ୍ଣା ବାହାରୁଛି, ସୋନାଲି, ନିରୁ ଏମାନେ ସବୁ ଯାଉଛନ୍ତି। କ'ଣ ସେମାନେ ଆମକୁ ନେଲେନି, ରୋଶନକୁ ମୋତେ। ସେଇ ମାନେ କହିଲେ କି ଆମେ ଗର୍ଲସ ଟ୍ରିପ୍ କରିବୁ, ଇଏ ସିଏ, ଆମେ ନେଲେନି। ମୁଁ କହିଲି, ହଉ ଠିକ୍ ଅଛି। ତ ଏବେ ମୋ ମୁଣ୍ଡରେ ଗୋଟେ ଭୂତ ବସିଲା, କ'ଣ ଗୋଟେ ପ୍ରାଙ୍କ କରାଯାଉ ତାପରେ, କାହିଁକିନା ସେ କାଲି ରହିବନି। ତ ମୁଁ ମିଛରେ କହିବି କି ଯେଉଁ ମାନେ ମିଛରେ ଜଣଙ୍କ ସହିତ କଥା ହେବାର ବାହାନା କରିବି, ଗୋଟେ ଝିଅଟା ସହିତ ଦେଖା ହେବା କାଲି, ସେ ବ୍ରହ୍ମପୁର ଯାଉଛି, ଏଇସବୁ ଟାଇପ୍ର କଥା ହେବି। ତ କଥା ହେଲା ପରେ ସେ ଆସିଲା ପରେ ହିଁ କଥା ହେବି, କାହିଁକିନା ଏତେ ସମୟ କାହା ସହିତ ଗପିବି, କାହା ସହିତ ବି ଲଗେଇବାର ନାହିଁ, ନର୍ମାଲି ହିଁ କଥା ହେବି। ତ ଦେଖାଯାଉ ଯାହା ଯାହା ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଏତେ ବହୁତ ଦିନ ଭିଡ଼ିଓ ଆସୁନଥିଲା, ଦେଖିବା ପ୍ରାଙ୍କଟା କେମିତି କ'ଣ ଯାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା। ରୋଶନ ମୋର ବଇଛୁ ଏଠି। ରୋଶନ ଯାଇଥିଲା ବାଥରୁମ୍, ଏଠି ରୋଶନ ପଳେଇ ଆସିଲା। ତ ଏବେ ଆସିକି ଖାଇବା ନେଇକି ଆସିବ, ଯାହା ବି ହେଲେ 10-15 ମିନିଟ୍ ଲାଗିବ। ଆମେ ତା ଭିତରେ କ୍ୟାମେରା ସେଟଅପ୍ କରିଦେବା। ସେଟଅପ୍ କରିଦେଇକି ତାପରେ କହୁଛି ଆପଣ କେଉଁଠି କେଉଁଠି ସେଟଅପ୍ କରୁଛୁ ବି ଦେଖାଉଛି। ଗୋଟେ ଦେଖିପାରୁଥିବେ ଏଇଠି ସିଷ୍ଟମ୍ ରେଡ଼ି, କାହିଁକିନା ମୁଁ ଏଠି ବସିବି ନା, ଏଇଠି ବସିଲେ ସିଷ୍ଟମ୍ଟା ଦେଖାଯିବ, ମୋର ଇଏଟା କ୍ୟାପଚର୍ ହେବ। ତ ଆଉ ଗୋଟେ ସିଷ୍ଟମ୍ ହେବ କ'ଣ, ତମେ ମୋବାଇଲ ଗେମ୍ ଖେଳିବା ବାହାନାରେ କେମିତି ଧରିବ ଜାଣିଛ ତ? ବାସ୍ ଏମିତି ହିଁ ଧରିକି ଏଇଠି ବସିବ, ହେଲା, ଏଇଠି ହିଁ ବସିବ। ଏଇଠି ବସିଲେ ତା ରିଆକ୍ସନ୍ଟା କ୍ୟାପଚର୍ ହେବ, ହେଲା। ତ ଚାଲନ୍ତୁ ଯିବା, ଖେଳଟା ଷ୍ଟାର୍ଟ କରିବା, କାହିଁକିନା ସେ ପଳେଇ ଆସିବ ଆଉ 5 ମିନିଟ୍ ଭିତରେ। ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ରୋଶନ ମୋ ମୋବାଇଲଟାକୁ ଆଉ ଗୋଟେ ମୋବାଇଲକୁ ସେଭ୍ କରାଯାଇଛି, ତା ନାଁଟା କ'ଣ ସେଭ୍ ହେଇଛି ଦେଖାଉଛି ଆପଣଙ୍କୁ। ଫୋନ୍ ଏବେ ଦେଖ, କୃଷ୍ଣ ଏ ଯେଉଁ ଇଏ ରୋଶନ ଫୋନ୍ କରିବ, ଆସିଲା ଆସିଲା ଅଭିଲିପ୍ସା ହେଲା। ଇଏ ଏଇଠି ବସିକି ଫୋନ୍ ମାରିବେ, ଫୋନ୍ ମାରିବେ, ସିଷ୍ଟମ୍ଟା ହେବ। ତ ଚାଲନ୍ତୁ। ହ୍ୟାଲୋ, ଆଉ କ'ଣ ଖବର? ହଁ ବା, ସେ କାଲି, ହଁ, ସେ କାଲି ଯାଉଛି ତ, ଚାଲୁନ ଦେଖା ହେଇଯିବ। ନା ମ, ସେ ଆସିବ ପରଦିନ ଆସିବ। ହୁଁ, ନା ମ, ସିଏ କାହିଁ ନିଶ୍ଚିତ ଯିବ, ସେଟା ମସ୍ତି କରିବ, ଆମେ ଇଏ କରିବା ଆଉ। ଆମେ ବୁଲାବୁଲି କରିକି ଆସିବା ଆଉ। ସେ ପହରଦିନ ଯାଇ ସକାଳେ ଆସିବ। ହଁ, ହଉ ହଉ, ଠିକ୍ ଅଛି। ହଁ, ହଉ। ଆଉ କ'ଣ ଖବର? ହଁ, ହଉ ହଉ, କୋଉଠି ତାହେଲେ ଦେଖା ହେବା? ହଁ, ହଉ, ତାହେଲେ ପ୍ଲାନିଂ କର ତମେ, କହିବି ହେଲା। ହଉ ହଉ।
କିଦ୍ରିସ୍।
ଇଦ୍ରିସ୍ କ'ଣ?
କୁଆଡ଼େ?
ଏଇଟା ସାଙ୍ଗକୁ ଯିବ ତ ସେଠି।
କୁଆଡ଼େ ବା?
ମୁଁ ଯାଉଛୁ ସିଆଡ଼େ ବ୍ରହ୍ମପୁର, ଆମେ ଯାଇଥିଲୁ, ଆମେ ବାହାରିଛୁ।
ମାନେ ଆମେ ବାହାରିବୁ, ତମେ ବାହାରିବ? ତମେ ଜଣେ ପରେ ଆମେ ବାହାରିବୁ?
ହେଁ?
ତମେ ଯୁଆଡ଼େ ଯାଉଛ ଆମେ ଯାଉଛୁ?
ହଁ, ତୁମେ ଯାଉଛ ବା।
ଆରେ ଏଇଟା ଗୋଟେ ଥର ଗଲେ, ତମେ କେତେ ଥର ଯାଇଛ? ନୟାଗଡ଼ ଗଲ, ତାପରେ କେଉଁଝର ଗଲ।
ହଉ, ପୁଅ ପିଲା।
ମୁଁ ଯାଇଛି।
ଝିଅ ପିଲା ଯାଉଛୁ ନା? ହଁ।
ଢେଙ୍କାନାଳ ବି ଗଲ, ଭୋଜି କରିବ ସଡନ ମାରି, ମୁଁ ଯାଇଛି।
ଅସୁବିଧା କ'ଣ?
ଆଉ ତାହେଲେ ମୁଁ ଗଲେ ତମେ ତାହେଲେ କାହିଁ ବାହାରୁଛ?
ଆରେ ଭାଇ, କି କଥା, ତୁ ମୁଁ ରହିକି ବୋର କାହିଁ ହେବି? ଆମେ ଯିବୁ ବୁଲିବାକୁ।
ଆରେ ପ୍ଲାଏ କଟା ହବ।
କିଛି ପ୍ଲାଏ
ମାମା ଏକୁଟିଆ କେମିତି କାଟିବ?
ନାଇଁ, ମୁଁ ରହିବି, ମୋର କାମ ଅଛି, ଯିବୁ ସାଙ୍ଗମାନେ ସବୁ।
ହଉ, ତମେ ଯାହା କରିବ ମୁଁ ତାହେଲେ ସେଇଆ କରିବି ଆଉ। ତମେ ଛିଙ୍କିଲେ ମୁଁ ଛିଙ୍କିବି, ତମେ ହଗିଲେ ମୁଁ ହଗିବି। ହଉ, ଖାଇବା ନେଇ ଆସିଲି ଚଣା ମସଲା। ମାମା ଆସିଲେ ଚକୁଳି ପିଠା ବନେଇଦବ।
ହଁ, ଖାଇବା।
ମା କଣ ଖାଇବ?
ଖାଇବା ଭାଇ କେତେବେଳୁ ଭାଇ?
ସକାଳ 8ଟା।
ହୁଁ, ହଁ, ତମେ କଥାବାର୍ତ୍ତା ହେଇକି। ହଁ, ହଉ, ତମେ କଥା ହେଇକି। ହଁ, ମୁଁ କହୁଛି, ଜଣାଉଛି।
କିଏ କିଏ ଯାଉଛ?
ଏ ଯାଉଛୁ ସାଙ୍ଗଗୁରା ଆଉ।
ସାଙ୍ଗ ଘରା ଆଉ କଣ ଘର ଲୋକମାନଙ୍କୁ ତମେ ଯାଇଥିଲ ନା କଣ? କିଏ କିଏ?
ଏଇ ପଣ୍ଡା।
ବିକି?
ବିକି ଯିବନି ନା।
ବିକି କଣ ଯାଉନାହାନ୍ତି?
ଭାଇ, ଖାଲି ପଣ୍ଡାରେ ତମର ଯାଉଛ ଟାଉଟର ମାନେ। ପଣ୍ଡାରେ ତମର ଯାଉଛ ଟ୍ରିପରେ?
ହଁ, ବୁଲିବାକୁ ଯାଉଛୁ।
ମାନେ ଦି ଜଣ?
ହଁ, ଅସୁବିଧା କଣ? ମାନେ ଦି ଜଣ ପୁଅ ବୁଲି ପାରିବେ ନା କଣ? ତମେ ତିନିଟା ଝିଅ ବୁଲି ପାରିବେ, ଆମେ ଦି ଜଣ ପୁଅ ବୁଲି
ଆରେ ତିନି ଜଣ, ଦି ଜଣ କେମିତି? ଏବେ ନିରୁଭଜ ମୋର ବାହାରିବୁ ଦି ଜଣ
ହଁ, କାଇଁ ବୁଲି ହବନି କାଇଁ? ଆମେ ଏବେ ରୋଷ ନମ୍ବର ବାହାରିବୁ, ଗୋଟେ ଯାଇପାରିବୁ, ବୁଲିବାକୁ କି କଥା?
ପଣ୍ଡାକି ଫୋନ ଲଗେଇନା ପଚାରିବି, ଦି ଜଣ କେମିତି ତମେ ଟ୍ରିପ୍ ଯାଉଛ?
କାଇଁ ପଣ୍ଡାକୁ ପଚାରିବ? କଣ ଏତେ ଆଉ ନାଁ ହଉନି ବା ଆମର। ତମେ ଯୋଉ ଯାଉଛ, ମୁଁ ସୋନାଲି ଫୋନ କରି ପଚାର, ତମେ କଣ ପାଇଁ ତିନି ଜଣ ଯାଉଛ?
ପଚାର ନା।
କୋଉଠି ପଚାର?
ସକାଳ ଆ ସୋନାଲି କେତେବେଳେ ବାହାରିବା, ଆ ସୋନାଲି କେତେବେଳେ ଯିବ, ସୋନାଲି କେତେବେଳେ ଆସିବ, ତୃଷ୍ଣା ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରାଇଭ୍ କରୁଛି ଯେତେବେଳେ ପଚାର ତ ଫୋନ କରିନା, କୋଉଠି ରହୁଛ ପଚାର କିଛି ସମୟ।
ମୁଁ କାଇଁ ପଚାରିବି? ହଁ, ହଉ ଛାଡ଼, ସେ ଝିଅ ପିଲାଙ୍କ କଥା ଅଲଗା, ତାଙ୍କୁ ସେମାନଙ୍କୁ ଫୋନ କରିବ ନା ପୁଅ ପିଲାଙ୍କୁ କୁଆଡ଼େ ଫୋନ କରିବ?
କାଇଁ ଝିଅ ପିଲା ତମେ କିଏ ଫୋନ କରିବ, ପୁଅ ପିଲା ଫୋନ କରିବ?
ତୁ ଛାଡ଼େ, କଣ ଭୋକ ହେଲାଣି, ବାହାର ଖାଇବା।
ଆ ମୁଁ ପଣ୍ଡାକି ଫୋନ କଲା ପଚାରିବି ମୋର।
କଣ?
ହଁ।
କଣ ପଣ୍ଡାକି ଫୋନ କରିବ?
ମୁଁ ତମର ପଣ୍ଡାକି ଫୋନ
କାହିଁକି ସେ କହିବ, ସେ ଗୋଟେ ଡାଉଟ୍ କରୁଛି, ଇଏ କରୁଛି, ସେ କରୁଛି।
ସେ କଣ ଜାଣନ୍ତି ମୁଁ ଡାଉଟ୍ କରିବି?
ଆରେ ଭାଇ, କି କଥା?
ମୁଁ ମୋର ତମର କାଇଁ ଫାଟୁଛି?
ଆରେ ଫାଟୁଛି କାହିଁକି? କି କଥା? ନାଇଁ, ଫୋନ କର, ଫୋନ କର, ସେ ଘରେ ଥିବ, କଣ କରୁଥିବ?
ସିଏ ଏଇଠି ଅଛନ୍ତି, ମୁଁ ଗାଡି ଦେଖିକିନା ଆସିଛି। ପଣ୍ଡାକି ମୋର ଫୋନ କରିନା ପଚାରିବି। ହଁ, ତମେ ପରା ପଣ୍ଡାଇ ସହିତ ପରା ଯାଉଥିଲ? ପଣ୍ଡାଇର କଲ୍ ଲିଷ୍ଟ ତ ଗୋଟେ ଗୋଟେ ତ ନମ୍ବର ତ ନାହିଁ।
ଆରେ ସେ ତା ଗର୍ଲଫ୍ରେଣ୍ଡ ନମ୍ବରରୁ ଫୋନ କରିଥିଲା।
ତାଙ୍କ ଗର୍ଲଫ୍ରେଣ୍ଡ କୋଉଠି ଅଛନ୍ତି?
ସେ ଆସୁଛି, ମାନେ କନଫରେନ୍ସରେ କଲ୍ କରିଥିଲା।
ଉଠେଇଛି?
ନାଇଁ ନାଇଁ ନାଇଁ, କଥା ଖରାପ ହବ।
ମାନେ ଅତି ଅତି ରୋଲ।
ଶୁଣୁ, ଶୁଣୁ, ଶୁଣୁ।
ହସନି ଜମାରୁ।
ମୁଁ ହସନି ନୁହଁ, ତତେ ଯେତିକି ଶୁଣୁ, ଫୋନ ଫୋନ ଉଠାନି। ରକା ନୁହଁ, ଫୋନ ଉଠାନି, ମନା କରୁଛି, ଶୁଣ କଥା।
ପଣ୍ଡାଇର ଗର୍ଲଫ୍ରେଣ୍ଡ ତ ମୋ କଥାରେ ପ୍ରୋବ୍ଲେମ କରୁଛି, ତମେ ଚିହ୍ନିନି?
ଆରେ ନାଇଁ, ତୁ ଫାର୍ଷ୍ଟ ଟାଇମ୍ ସେ ଗୋଟେ ପାଗଳ ଭଳିଆ ହଉଛୁ।
ହଉ ତାହେଲେ ଠିକ, ହଉ ହଉ, ମୁଁ ତାଙ୍କ ଫୋନ ଉଠେଇ, ମତେ ଫୋନ ଦିଅ, ମୁଁ ପଣ୍ଡାଇକି ଫୋନ କରିବି।
ଇଏ ମୁଁ ଟିକେ ପରେ କଥା ହଉଛି, ସେ ଆସିଲେଣି। ହଁ।
ରାହୁଲ, ମତେ ଫୋନ ଦେ, ମୁଁ ପଣ୍ଡାଇକି ଫୋନ କରିବି।
କଣ ପାଇଁ? କଣ ପାଇଁ?
ମୋ ଫୋନକୁ ଗୋଟେ ଯଦି ଟୋକା ଫୋନ କରିବ, ତମେ କଣ କରିବ?
ଆରେ ସିଏ ତା ଗର୍ଲଫ୍ରେଣ୍ଡ ନମ୍ବରରୁ କନଫରେନ୍ସ କରିଥିଲା ତାର।
ହଁ ତ ମୁଁ ଫୋନ ଉଠେଇଲେ ପ୍ରୋବ୍ଲେମ କଣ ଅଛି?
ନା ମ, ସେ ଗୋଟେ କଥା ଖରାପ ହବ, ପାଗଳ ଭଳିଆ ହଉଛି।
ତାହେଲେ ଆସୁ ମୋ ଫୋନକୁ ଯିଏ ଫୋନ କରିବ, ଫୋନ ଉଠେଇବନି।
ମାନେ କୁରକୁରେ ଖାତୁ ଆଣିଥିଲି କୁରକୁରେ।
ତା କୁରକୁରୁ ଫୁରକୁରୁ କଣ ଖାଇବାର ନାହିଁ। ମୋ ଫୋନକୁ ଫୋନ କଲେ ଫୋନ ଉଠେଇବ? ସବୁବେଳେ ଫୋନରେ ହ୍ୟାଲୋ କିଏ କହୁଛ, ହ୍ୟାଲୋ କେହି ଉଠେଇବେନି ମୋ ହାତରୁ ଫୋନ ଏଥର।
ଶୁଣୁ, ପୁଅ ପିଲାଙ୍କର ହକ୍ ଥାଏ, ଝିଅଙ୍କର ନଥାଏ, ତୁ ଚୁପ୍ ହେଇକି ରହ। ହଉ ଛାଡ଼, ଚାଲୁନୁ ବାହାରୁନୁ ଖାଇବା।
ଦେବିନି ଖାଇବାକୁ ଯୋଉ ଯାଏ ନ କଥା ହେଇଛି ମୁଁ।
କାହା ସହିତ?
ମୁଁ ପଣ୍ଡା ସହିତ କଥା, ମୁଁ ଅଭିଲିପ୍ସା ସହିତ କଥା, ପଣ୍ଡା ସହିତ ମୁଁ କଥା ହେବି। ଟ୍ରିପ୍ ଯାଉଛୁ କି ନାହିଁ, ଖାଲି ଏତିକି ଖାଲି କଥା, ମୁଁ ଆଉ କିଛି ପଚାରିବିନି।
ପଣ୍ଡାକୁ ଫୋନ ପଣ୍ଡାକୁ ଫୋନ ମାରିଲି।
ଦଉନ ତମେ ଫୋନଟାକୁ। ହଁ, ପଣ୍ଡା ହେଇକି ଫୋନ ତମେ ତ ଅଟକେଇ ପାରିବନି। ତମେ ଯଦି ଭୁଲ କର, ତମର କାଇଁ ଫାଟୁଛି? ମୁଁ ଦେଖିବି କୋଉ ଗାର୍ଲଫ୍ରେଣ୍ଡ ପଣ୍ଡାଇର ବାହାରିଲାଣି ଆଜିକାଲି।
ଆରେ ବାହାରିଲାଣି କଣ?
ଚୁପ୍। ହ୍ୟାଲୋ, ମୁଁ କହିଲି ଆରେ ତମେ କୁଆଡେ କାଲି ଯାଉଛ ଟ୍ରିପରେ ଭାଇ?
ଆରେ ଯୋଉ କାଲି ଯୋଉ ବାହାରୁଛି ଏବେ ଏଠିକି, ଯୋଉ ଦାରିଙ୍ଗବାଡ଼ି।
ତ ଦାଢି କୁଣ୍ଡେଇ ହେଇ ହେଇ କଣ ସେପଟେ ନାଁ କହୁଛନ୍ତି ସିଏ?
କଣ ନାଁ କହୁଛନ୍ତି?
ନା।
ମୁଣ୍ଡ ମାଡ଼ ହେଇଛି ନା?
ରୁହ, ତମେମାନେ କାଲି କୁଆଡେ ଟ୍ରିପରେ ଯାଉଛ କି? ନାଇଁ, ତମ ଗାର୍ଲଫ୍ରେଣ୍ଡ କଣ ରାହୁଲକୁ କଣ କାଳେ ଫୋନ କରିଥିଲ, ତମେ କାଳେ ବା କନଫରେନ୍ସ କାଳେ ବା କରିଥିଲ କି ଆଉ ମାନେ ଏମିତି ଇଏ ହେବାର ଅଛି ଆଉ ଟ୍ରିପ୍ କରିବାର ଅଛି ଇଏ ସିଏ, ତମେ କାଳେ କନଫରେନ୍ସରେ କାଳେ କଥାବାର୍ତ୍ତା କାଳେ କରୁଥିଲ।
ଆରେ ସେ
ତମ ଗାର୍ଲଫ୍ରେଣ୍ଡ ଅଭିଲିପ୍ସା ଟି?
ଭାଇ, ପବଜି ଖେଳି ଆସୁନ।
ନା।
ସେ ତ ମୂଳରୁ ସିଙ୍ଗିଲ, ତମର ସେ କୁଆଡୁ ଆଇଲେ ଯୋଉ ଗାର୍ଲଫ୍ରେଣ୍ଡ ତାଙ୍କର?
କିଏ ସିଙ୍ଗିଲ?
ପଣ୍ଡା ହିଁ।
ପଣ୍ଡା କାହିଁ ସିଙ୍ଗିଲ ହବ?
ତାଙ୍କ girlfriend-
କହୁନି ତତେ ମିଛରେ।
ମାନେ ସେ ମତେ ଭଉଣୀ କରୁছে, ମତେ ତମକୁ ଏକୁଟିଆ କଥା କହୁଛି। ହଁ, ମୋ ପଛରେ ବଢିଆ ହେଇଛି ପୁରା, ଦେଖୁନ କେତେ କଳା ହେଇଛି, ଦେଖୁଛ କେତେ
ଛାଡ଼ ନା, ଫାଲତୁ କଥାରେ ମୁଣ୍ଡ ପୁରେଇଛି ତାମାନେ ଭୋକ ଲାଗି ସତରେ।
ହଁ, ମତେ ବି ଭୋକ କଲାଣି, ଖାଇବା ଟିକେ ଆଣେ।
ତୁ ଖେଳେ ତୋର।
ଭାଇ, ଟିକେ ଖାଇବାକୁ ଆଣ ଯାଇକି।
ହଁ?
ଖାଇବା ବା, ଭୋକ କଲାଣି।
ମତେ ବି କହିକିନା ଯୋଉ ଅଭିଲିପ୍ସା କିଏ?
ଅଭିଲିପ୍ସା ହଉଛି ପଣ୍ଡାର ଗର୍ଲଫ୍ରେଣ୍ଡ, ସେ ତତେ ଲୁଚଉଛି ହେଲା, ସେମାନେ ସବୁ ପ୍ଲାନ୍ କରିଥିଲେ।
ହଉ ହଉ, ଠିକ ଅଛି, ପଣ୍ଡାର ଗାର୍ଲଫ୍ରେଣ୍ଡ ସେ ଲୁଚଉଛି, ମୁଁ ତ କୋଉ ତ ପୁଅ ପିଲା ସହିତ ନେଇକି
ଆରେ ସେ ମତେ ଫସଉଛି ବେ, ସେ ମିଛରେ କହିଲା ଯିବନି, ସେ ଯାଉଛି କାଲି।
ହଁ ବା, ତମେ ତ କ୍ଷୀର ଖିଆ ଛୁଆ ତ, ତମକୁ ସେ ଖାଲି ଫସେଇ ଦଉଛନ୍ତି ଆଉ।
ସେ ମିଛରେ କହିଲା।
ପବଜି ଟିକେ, ପବଜି ଖେଳି ଆସୁନ।
ଚୁପ ହେଲା ବସ୍।
ଆରେ ପବଜି ଟିକେ ଆସୁନ ଖେଳିବା।
ରୁହ, ମୋର ଏଇକା ପବଜି ହବ, ସେ କଣ କହୁଛି ବୁଝି ହଉନି।
ନାଇଁ, ମତେ ଅଭିଲିପ୍ସା କିଏ ମୁଁ ଆଜି
ଭାଇ, ତୁ ଜାଣିଛୁ।
ସେ ଜାଣିନ ସେ ପାଗଳଟା ବୋଲି।
କୋଉ କୋଉ ସାଙ୍ଗର ଗାର୍ଲଫ୍ରେଣ୍ଡ ତମକୁ ତ ଫୋନ କରନ୍ତି, ଆଜି ମୁଁ ଦେଖିନି।
ଏବେ ଟିକେ ମୁଁ ହ୍ୟାଣ୍ଡସମ୍ ଦେଖାଉ ତ, ସେଇ ଯୋଉ ଫୋନ କରୁଛି।
ଏଇ।
ହଁ।
ହଁ, ରାହୁଲ ଶୁଣ, ଏବେ ମୋ ଫୋନକୁ ବି ଟୋକାମାନେ ଫୋନ କରିବେ ରାଜି। ମୋ ସାଙ୍ଗମାନଙ୍କର ବହୁତ ସାରା ବୟଫ୍ରେଣ୍ଡ ଅଛନ୍ତି, ପାଞ୍ଚ ପାଞ୍ଚଟା ଛଅ ଛଅଟା, ଫୋନ କରିବେ।
ଭାଙ୍ଗି ପୋଛି କଥା।
ତ ତମର ବି ପୋଛି କାଟିଦେବି।
ତୁ ବାହାର ଫାଲତୁ ଜିନିଷ କଣ ଦରକାର?
ଦେବିନି ଖାଇବାକୁ। ବିସ୍କେଟ ପାଣି ବି ଦେବିନି।
ହଉ, ତୁ କଣ ଆଉ କଣ କହୁଛୁ?
ଅଭିଲିପ୍ସା କିଏ?
ଝିଅଟା ହେଲା, ଆଉ କଣ କହୁଛୁ?
ମୁଁ କଣ କହିଲି ଛକାଟା?
ଝିଅଟା।
ମୁଁ କହିଲି କି ଛକାଟା?
ମୁଁ ଏତେ ଇଣ୍ଟରଫେୟାର କରେନି, ତୁ ବି କରନି। ମୋର ଅଲଗା ମୁଁ ଫୋନରେ କଥା ହଉଛି।
ଇଣ୍ଟରଫେୟାର କର, ମୋ କମେଣ୍ଟ ବସିନା ଚେକ୍ କରୁଥିବ କିଏ କମେଣ୍ଟ କଲା, ମୋ ମେସେଜ ଚେକ୍ କରୁଥିବ ବସିନା, ସେଗୁଡ଼ାକ ଇଣ୍ଟରଫେୟାର ନୁହେଁ? ମୋ ଆଇଡି ଯୋଉ ରଖିନା ବସିନା, ସେଇଟା ଇଣ୍ଟରଫେୟାର ନୁହେଁ?
ସାଙ୍ଗଟା।
କୋଉ ସାଙ୍ଗ? ଏବେ କହିଲ ପଣ୍ଡା ଗାର୍ଲଫ୍ରେଣ୍ଡ, ଏବେ କହୁଛ ସାଙ୍ଗ। ତମେ ଟ୍ରିପ୍ ତମେ କିଏ କିଏ ଯାଉଛ?
ସମସ୍ତେ ଯାଉଛୁ।
ତମ ସବୁ ନିହାତି ଯାଉଛ?
ପଣ୍ଡା।
ଗୋଟେ ରସୁଲଗଡ଼।
ପଣ୍ଡା, ବିକି, ହାଡୁ, ରଶ୍ମି।
ଏବେ ତ କହିଲେ କି ଯୋଉ ତ ବିକି ତ ଯିବନି।
ସବୁ ଯିବ, ମୁଁ ତଥାପି ମଜାରେ କହୁଛି ନା।
କୁଆଡେ କିଛି ଟ୍ରିପ୍ ଫ୍ରିପ୍ ନାହିଁ କାଲି।
କାହିଁକି?
ମୁଁ କହିଲି ଟ୍ରିପ୍ ଫ୍ରିପ୍ ନାହିଁ।
ତୋର ନୁହେଁ।
ଆଁ? କାହିଁ ବନ୍ଦ କରିବି? ମୁଁ ମୋ ଫୋନକୁ ଗୋଟେ ବୋଲି କିଛି ମାନେ ପୁଅ ପିଲା କଲ୍ ଆସିଲାଣି?
ନାଇଁ, କଣ ପୁଅ ପିଲା କଲ୍ ଆସନ୍ତା କି? ଏବେ ବହି ପାଖରେ ବାହାରକୁ ଗଲେ ଫୋନ୍ ଆସିବ, ସେଥିରେ କଣ?
ସବୁବେଳେ ତ ଚିପିକିନା ତ ବୁଲୁଛ। କୋଉ ପୁଅ ପିଲା କଲ୍ କଲା?
ତୁ ଗହଳି କରନି, ଚାଲ ଖାଇବୁ।
ମୁଁ ଦେବିନି ଖାଇବାକୁ।
ରୋଶନ ଖାଇବ।
ହୁଁ।
ଦେଖିବା କେମିତି ହେଇକି ଖାଇଦବ ନା।
ଆରେ, ମତେ ଭୋକ କଲାଣି, ଖାଇବାକୁ ଦେ।
ତୁ ତୋ ସାମ୍ନାରେ ସେଠି ବସିନା କଥା ହଉଥିଲା କି?
ଭାଇ, ମୁଁ ମୋର ଗେମ୍ ଖେଳୁଛି।
ଆଉ ତ ଗେମ୍ ଖେଳୁଛୁ, ଏବେ ବି ତୁ ସେ ଗେମ୍ ଟା ଖେଳେ।
ଭୋକ କଲାଣି, ଗେମ୍ ଖେଳେ, କଣ ଫୋନ ଖାଇଥିବି ନା କଣ?
ଉପରକୁ କଣ ଅନେଇଛ? ଅଭିଲିପ୍ସା କିଏ?
ଭାଇ, ମତେ ଭୋକ କଲାଣି, ମୁଁ ଖାଇବି।
ଶୁଣୁ, ମୁଁ ଜାଣିଛୁ ସେସବୁ ମ୍ୟାଟର ମୋର ନାହିଁ ହେଲା।
ଅଛି।
ଫାଷ୍ଟ
ଏବେ ବାହାରି ବୁଲିଲି ମାନେ କଣ ଅଛି? ତମ ପଛପଟେ ତ ଲେଖା ହେଇନା ତମ ପୁରା ଲୟାଲ ବୋଲି?
ହଁ, ଲେଖା ହେଇଛି।
କୋଉଠି ଲେଖା ହେଇଛି? ଗାଲ କୋଉଠି ଲେଖା ହେଇଛି ତମ କାହିଁ ଦେଖିପାରିବ?
ମୁଁ ଟାଟୁ କରିଛି ଯେ, କିନ୍ତୁ ଦେଖେଇ ପାରିବି।
ଏମାନେ ତମେ ଯୋଉ କୋଉଠି ଏମିତି କରୁଛ କି ତମେ?
କରିଛି ଆଉ।
କହିବ ନା ନାଇଁ?
ନର୍ମାଲ ଜିନିଷ, ଏତେ କଣ ଓଦା ଦେଖାଯାଏ?
ତାହେଲେ ତମ ଅଭିଲିପ୍ସା ସହିତ ମେସେଜ କରୁଛି।
କଣ ମେସେଜ କାଇଁ କରିବୁ?
କାହିଁକି? ପଣ୍ଡାର ତ ତୁ ତ ଗାର୍ଲଫ୍ରେଣ୍ଡ।
ହଁ?
ପଣ୍ଡାର ତ ଗାର୍ଲଫ୍ରେଣ୍ଡ ନା, ତମର କଣ ପ୍ରୋବ୍ଲେମ ହଉଛି ମେସେଜ କଲେ?
ଆରେ, ମେସେଜ କାଇଁ କରିବୁ?
ଆରେ ଭାଇ, ମୁଁ କ୍ଲିୟର ହେବିନି?
ତୋର ହଉ, ଶୁଣୁ।
କାହିଁକି? କହୁନା।
ଆରେ, ସିଏ କିଛି ନାହିଁ, ସେ ସାଙ୍ଗଟା ଦେଖା ହେଇନଥିଲା ବହୁତ ଦିନ ହେଲାଣି ତ, ସେ ସେଇ ଯୋଉ ଆସୁଥିଲା ଭୁବନେଶ୍ୱର, ମୁଁ କହିଲି ହଉ ତାହେଲେ ଠିକ ଅଛି, କାଲି ଦେଖା ହେଇଯିବ ଆଉ, ଏଇଟା ହଉଛି କଥା।
ଭୁବନେଶ୍ୱରକୁ ଯୋଉମାନେ କଣ କହିଲ, ଯୋଉ ତ ଟେକିକିନା ଧରିଛ ନା, ତମକୁ ନ ଦେଖାଲେ ତ ଭୁବନେଶ୍ୱର
ଆରେ ନାଇଁ, ସେ ଏଠି କାହାକୁ ଚିହ୍ନିନି।
ତାହେଲେ ମତେ ତମେ ଇନଫର୍ମ କଲନି?
ଭାଇ।
ମୁଁ ଯୋଉ ଟାଇମରେ ନ
ଜଣେଇଥାନ୍ତି ଆଉ।
ନିଦ ଲାଗିଲାଣି ମତେ, ଖାଇବା ଟିକେ ବାଢ଼ି ଦିଅ।
ହଁ।
ମୁଁ ଯୋଉ ଟାଇମରେ ନ ରହୁଛି, ତମ ସାଙ୍ଗମାନେ ତମ ସବୁ ଖାଲି ଫୋନ କରୁଛନ୍ତି।
ଆରେ, ସେ ଆସିବାର ଥିଲା।
ଝିଅ ପାଇଁ ମ୍ୟାଟର ମୁଁ ଛାଡ଼ିବିନି କାଲି କହିବି।
ହଉ ହଉ, ତ ମନା କରିଦେବି।
ହଁ।
ମନା କରିଦେବି।
ଏଇଠି ସାମ୍ନାରେ ଫୋନ ଲଗା, ସ୍ପିକର ଦେଇକି।
ସ୍ପିକର କାହିଁ ଦେବି? ମନା କରିଦଉଛି, ମୁଁ କହୁଛି ମନା କରିଦେବି।
ନାଇଁ, ତାହେଲେ ମୋ ଫୋନକୁ ପୁଅ ପିଲାମାନେ ଫୋନ କରିବେ।
ଆରେ, ମନା କରିଦଉଛି। କି ମୁଁ ନାଇଁ, ମୁଁ କହିବି କି ମୁଁ ଯାଉଛି କୃଷ୍ଣା ସହିତ।
ପ୍ଲାନିଂ ହେଲା କଣ ପାଇଁ? ପ୍ଲାନିଂ ହେଲା କଣ ପାଇଁ? ତୃଷ୍ଣା ସହିତ ବ୍ରହ୍ମପୁର ମାନେ?
ହଁ।
ତୃଷ୍ଣା ଏ ପତ୍ର ଭିତରେ କୁଆଡ଼େ ଆସିଲା? ତୃଷ୍ଣା ସହିତ ବ୍ରହ୍ମପୁର ଗଲେ ଅବଭିୟସଲି ଗୋଟେ ଝିଅ ତ ତମକୁ ତ କଲ୍ କରିବନି। କ୍ଲାରିଫାଏ କରିଦେଲେ କି ତୃଷ୍ଣା ସହିତ ବ୍ରହ୍ମପୁର ଯାଉଛି, ତୃଷ୍ଣା ଅଛି ପାଖରେ, ଫୋନ କରିବନି ତୃଷ୍ଣା।
ଆଉ କହିବି କଣ? ଆରେ, କହିବି କଣ?
ଅଭିଲିପ୍ସାଟା କିଏ? ତାକୁ କିଛି
ତୁ ମୋ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ। ଅଭିଲିପ୍ସା କିଏ? ଆରେ, ସେତେବେଳୁ ତ ମୁଁ ତତେ ଗୋଟେ ଜିନିଷ କହୁଛି।
ତମେ ଅଭିଲିପ୍ସା ମୋ ପାଖରେ ଅଭିଷେକ ଅଛି, ମୁଁ କହିବି ତମ ପରି ଗୋଟେ ବଡ ପିଲାଟିଏ, ତାଙ୍କର ବି କଣ ଚଟ ଚାଟ ତୁ ଚାଟ ଶାଢୀ ନାହିଁ କଣ?
ଆରେ, ସାଙ୍ଗଟା। ଚଟ ନା ଚାଟ ଆଉ। ତୁ ଛାଡ଼େ, ଫାଲତୁ ଜିନିଷ ମୁଣ୍ଡ ପୁରେଇବୁନି କଣ?
ମୁଁ ଖାଇବାକୁ ଦେବିନି ତମକୁ।
ଖାଇବା ନ ଦେଲେ ମୁଁ ବାଢ଼ି ଖାଇଦେବି ନା କଣ? ତୁ ରୋଷଣକୁ ପିଟିବାକୁ ଦେବୁନି, ସେ ଜରି କରି ଖାଇଦେବ।
ପିଟିବାକୁ ଦେବିନି। ରୋଷଣକୁ ହଁ, ଜରି ଖାଇଦିଅ। କିଛି ମାନେ ମୁଁ ବୁଝିପାରୁନି, ଟୋକି ଫୋନ କରୁଛି ରାତି ଏତେରେ।
ରାତି କେତେଟା ହେଇଛି କି? 8ଟା 8:30 ତ ହେଇଛି, ଆଉ ମୁଁ ରାତି 12ଟା ବେଳକୁ କହୁଛି ନା।
8:30ରେ ତ ଆଜି ଯାଏଁ ତ କୋଉ ଗୋଟେ ତ ସାଙ୍ଗମାନେ ତ ହଁ କଲ୍ କରି କରି ସେ ମାମୁଁ ଦିଦୁରା ତ କଲ୍ କରୁଛି, ମୁଁ ଚିହ୍ନିଛି।
ଚିହ୍ନିନୁ, ଚିହ୍ନିଦବୁ, ଆଉ ସାଙ୍ଗଟା ଦେଖେଇ।
ହଁ, ତାହେଲେ ଠିକ ଅଛି, ମୋର ବି ବହୁତ ସାରା ସାଙ୍ଗ ଅଛି, ସେମାନଙ୍କୁ କହି ମତେ କଲ୍ କରିବା ପାଇଁ।
ମୁଁ ତାକୁ କହିଥିଲି କଲ୍ କରିବ।
ତମେ ରିସିଭ୍ କଲେ ନା, ମତେ ଇନଫର୍ମ କରିଥିଲ କି? ତମେ ମତେ ମିଛ ବା କହିଲ କି ପଣ୍ଡା ଯିବ, ବିକି ଯିବ, ଇଏ ଯିବ, ସିଏ ଯିବ, ମତେ ତମେ କହିଛ କି?
ହଉ ହଉ, ହଁ, ମୁଁ ଯିବିନି କୁଆଡ଼େ ଆଉ।
ଛାଡ଼ିବି ନାହିଁ।
ଆଜି ଯିବିନି ବା।
ଆରେ ଭାଇ, କାଲି ସକାଳେ ମୁଁ ଗୋଟେ କୁଆଡ଼େ ଯାଇଥିବ, ତମେ ଆଉ ଗୋଟେ କୋଉ କାହାକୁ ନେଟ୍ ଯୋଉ ଇଏ କରିଦେଇଥିବ ତ?
କଣ କରିଦେବି?
ଯୋଉ ରଖିଦେଇଥିବ ତ?
ଏଠି କାଇଁ ରଖିଦେବି?
କାଳେ।
ମୋର ବାଳେ ଜମା ରୋଲ କଲେ ଖାଇବା।
କିଛି ମୁଁ ଖାଇବାକୁ ଦେବିନି। ଆଗ କୁହ, ଅଭିଲିପ୍ସା କିଏ?
କେହି ନୁହେଁ, ସାଙ୍ଗଟା।
ଆରେ ଭାଇ, କି
ଆରେ କହ, କଲ୍ କର, ମନା କରୁଛି।
କିଛି ନାହିଁ। ଯୋଉ ନେଫେଡ଼ା ଦାନ୍ତ ଜମା ମୋର ଦେଖାଉନି।
ଆରେ
ଆରେ ଭାଇ, ମୁଁ ମୋର କଲ୍ କରିଛି, ତମର ସେଟା କଣ ହଉଛି? ଅନଉଛ ତମେ ଢେ ମାନେ ନାମ।
ମୋବାଇଲ ଅଛି, ମୋର ବାଲାନ୍ସ ନାହିଁ, ସେଥିରେ କଲ୍ ଯାଉନି।
ବାଲାନ୍ସ ନାହିଁ ନା, ଫ୍ରି ପ୍ୟାକ୍ରେ ବାଲାନ୍ସ ନାହିଁ।
ସେ ଉଠେଇବନି।
ହଁ, ନ ଉଠାଉ, ମୁଁ ତାକୁ ବି ଫୋନ୍ ମୁଁ କରୁନି। ଆରେ ଶୁଣ, ତମ ସାଙ୍ଗମାନେ ତମକୁ ତମେ ତମେ ଏଇନା କହିଲେଣି ରକଟା।
ମୋ ସାଙ୍ଗ ନୁହଁ ତ, ତମେ ତ ବିନା କହିଲେଣି। ଆରେ ଶୁଣ ସ୍ୱାମୀ।
ଆରେ ସାଙ୍ଗ ମାନେ ସିଏ ମୋ ତଳ ବ୍ୟାଚ୍ ଥିଲା, ସେ ଆମେ ସାଙ୍ଗ ହେଇଛୁ, ମୁଁ ବଡ଼ ବୋଲି ଶୁଣ।
ତଳ ବ୍ୟାଚ୍ ସାଙ୍ଗ?
ହଁ, ଅସୁବିଧା କଣ?
ମୋର ଏବେ ଉପର ବ୍ୟାଚ୍ ପିଲା ତାହେଲେ ମୋର ତାହେଲେ କଣ ପାଇଁ ନାହାନ୍ତି ତାହେଲେ କଣ୍ଟାକ୍ଟରେ? ମୁଁ ତ ଡାକୁଛି ମତେ ଭାଇ ବୋଲି, ତମକୁ ସେ ତ କାହିଁକି ହାଏ ଆରେ ଶୁଣ ମୋ ସ୍ୱାମୀ।
ଆରେ ସ୍ୱାମୀ ନୁହଁ, ସେ ଲେଖିଦେଇଛି ଗୋଟେ କଣ ପାଇଁ ଚାଲ।
ଦେବିନି ଖାଇବାକୁ।
କଥା ହେଇଯାଉଛି ଦେଖ, ମୁଁ ତୋ
ତମ ମୋ ଆଗରେ କି କଥା ହବ? ଜଣେ ମୋ ତୃଷ୍ଣା ଆସିଲାଣି ଆଉ କାଲି ଯୋଉ ପ୍ଲାନିଂଟା ହଉଥିଲା, ଆରେ କାଲି ଯିବା ତି।
ଆରେ ସିଏ କଣ, ସେ ଆଉ କାହାକୁ ମେସେଜ କରୁଛି, ମୋ ପାଖକୁ ପଳେଇ
ଗୋଟେ ବାଟୁ କିନା ଦେବି, ତମେ ଆଉ କାହାକୁ ଛଡେଇ ଦେବି ନା। ଏବେ ମତେ ରାତି ଅଧରେ କିଏ ଗୋଟେ ମେସେଜ କରିବ, ତୃଷ୍ଣା ଶୋଇଲଣି ଆଉ ଆରେ କାଲି ଯିବା ତି, ତମେ ସେ ଜାଗାରେ କଣ ଭାବିବ?
କାଲି ଦେଖା କରିବାକୁ ଆସୁଛୁ ବୋଲି ମୁଁ
କୁଆଡ଼େ ଯିବ? କଣ ପାଇଁ କି ଏନଗେଜମେଣ୍ଟ ବସଲାଣି, ପୁଣି ଆଉ ଦେଖା ସାକ୍ଷାତ ଟୋକି ମାନଙ୍କ ସହିତ ତମେ କରିବ? ବାହାରିଲା ପରେ କହିବ ମୋ ସାଙ୍ଗ ଡାକୁଛି କ୍ଲବ, ମୁଁ ଯାଉଛି ଯିବି କ୍ଲବ। ତାପରେ କହିବ ମୋ ସାଙ୍ଗର ଆଜି ବର୍ଥଡେ।
ମାନେ ଧୀରେ କହ, ସେ ମାଇକିନା ହେପଟୁ କହିବେ ଦିଟାକ ଝଗଡ଼ା ହଉଛନ୍ତି ତା ଭିତରେ, ଏଇ ଟୋକି ଲଫଡ଼ା, ଇଏ ଲଫଡ଼ା, ସିଏ ଲଫଡ଼ା।
ହେଇଥାଉ।
କଣ?
ମୋ ମା ଆସ୍ତେ ପାଟିରେ କହୁଛି। ମୋର କହିବା କଥା, କାଲି ସକାଳେ ତମେ ବାହା ହେଇସାରିବ, ମୁଁ ଘରେ ଥିବି, କୃଷ୍ଣା ମୋ ସାଙ୍ଗର ଆଜି ଜନ୍ମଦିନ, ସେ ମତେ ଡାକୁଛି ଏମ୍ବାସି, ମୁଁ ଯାଉଛି ଯିବି, ତୁ କାହିଁ ଯିବୁ?
ନାଇଁ।
କଣ ଢାଇଁ ଢାଇଁ, ମୁଁ କଣ ଯାଏ?
ଛୋଟିଆ କଥା
ଛୋଟ କଥା, ରାତି ଅଧରେ ମତେ ଟିକେ ଆରେ ସେ ମରିଗଲାଣି, ତାକୁ ମେସେଜ କରେ। ଦାନ୍ତ ନେଫଡୁଛୁ କଣ ଲଜିକି?
ସେ ନାଇଁ, ସେ ଆବେ ୟାକୁ ବୋଧେ କରୁଛି ଯୋଉ ବୟଫ୍ରେଣ୍ଡ।
ଶୁଣୁ। କାହାକୁ କରୁଛି? କାହା, କିଏ ତା ବୟଫ୍ରେଣ୍ଡ?
ଏ ଯୋଉ ଇଏ।
ଇଏ ଯୋଉ ଇଏ, ଆଉ ନାଁ ମନେ ପଡିବ ବୟଫ୍ରେଣ୍ଡ ନାଁ ମନେ ପଡିବେ?
ଏ ଯୋଉ ଇଏ, ତା ନାଁ କଣ ଆମର, ବିକି ବା।
ମାନେ ପଣ୍ଡାରୁ ବିକି, ବିକିରୁ କହିବ ହାଡୁ, ହାଡୁରୁ କହିବ ରଶ୍ମି, ମାନେ ସେ କେତେ ଜଣଙ୍କ ସ୍ତ୍ରୀ?
ମାନେ କଣ ହାତ କଣ ଉଠୁ?
ବାଡେଇନି ଏବେ।
ଜମା ରୋଲ କରନି।
ଶୁଣୁ, ରୋଲ
ମାନେ ବାଡ଼ା ନାଇଁ, ସେ ଦି ଜଣ ସାଙ୍ଗଟା ମନା କରିଦଉଛି।
ମୋ ଆଇ ଦେଖା ହବ କୋଶ୍ଚିନ୍ ଉଠିଲା କୋଉଠୁ ମୋର ସେଠି କଣ? ମତେ କହିକିନା ଦେଖା କିଛି ପାଣି କଣ ଯୋଉ ଦାନା କରିବି ଦେବିନି।
ପାଣି ପିଇ। ଆରେ ଫୋନଟା ଦେ ଟିକେ, ପାଣି।
କାହିଁକି? ଫୋନରେ କଣ ଆକାଉଣ୍ଟ ଲାଗିଛି ଫିଟେଇବୁ ପିଇବୁ? ଟୋକି ମେସେଜ କୋଉଠୁ ଆଇଲା?
ମାରେ।
ରୁହ।
ଟୋକି ମେସେଜ।
ମାରେ ମାରେ।
ସିଏ ଆବେ ମୋ ସାଙ୍ଗଟା, ମୁଁ ଝିଅ ପିଲା ନାଁ ସେଭ୍ କରିଥିଲି, ତତେ ଡରଉଥିଲି।
ଆରେ ପଛପଟେ ମାରେ, ପଛପଟେ।
ମୂର୍ଖ ନା କଣ?
ଆରେ ସତରେ ସାଙ୍ଗଟା।
ନା ମୂର୍ଖ ନା, ମୋ ମୁଣ୍ଡରେ ଯୋଉ ବୋକରା ଲେଖା ହେଇଛି।
ହଁ, ମୁଁ ତୋ ଜାଗାରେ କଲ୍ କରୁଛି।
କାହିଁକି କଲ୍ କରିବ? ତୃଷ୍ଣା ଅଛି ବୋଲି ମତେ କହିବ ଏଇଠି?
ନା।
ଆଉ ଏବେ ଆଇଦର ଦିଟା ଜିନିଷ ହବ, ସେ ତମେ ରିପ୍ଲାଇଟା ଦଉନା, ଆଇଦର ଫୋନ ସେ ଉଠେଇବନି, ନହେଲେ ସୁଇଚ୍ ଅଫ୍ କର।
ଆରେ
ଫୋନ କର, ସ୍ପିକର ଦେଇନା ଫୋନ କରିବ। ତୃଷ୍ଣା ପାଟିରେ ତ କୋଉଠୁ ତୃଷ୍ଣା ନାଁ ଯେମିତି ନ ବାହାରେ। ମୋର ନାକରେ କଣ ହାତ ଦେଇଛ?
जिंदगी बिता दूं।
ଉଠେଇବନି।
ବାମ୍ବୁ କପ୍ଟର, ବାମ୍ବୁ କପ୍ଟର।
କିଛି ପାଣି ନାହିଁ, ଏଇଠି ବସ। କିଛି ପାଣି ନ ପିଇଲେ କିଛି ହେଇଯିବନି।
ସାଇଡରେ ହେଲିକପ୍ଟର, ହେଲିକପ୍ଟର ସାଇଡରେ ଉଠା, ଉଠା, ହେଲିକପ୍ଟର ଉଠା।
ଦେଖିବୁ ଏଇଟା ଫୋପାଡ଼ିବି ନା ମୁଁ ପୁଣି ଉଠଉନା, ଉଠେଇବନି ସେ। ସେ ଜାଣିସାରିଲାଣି ମୁଁ ଆସାମ କହିଛି କୃଷ୍ଣ ଯାଇଛି କଣ ପାଇଁ କି କୃଷ୍ଣ ଆସିବ, ମୁଁ ତାକୁ ଫୋନ କରିବି, ବସିକି ମେସେଜରେ କଥା ହବ।
ଆରେ କାହାକୁ ଗୋଟେ କହିଥିଲା, ସେ କଲ୍ କରୁଥିଲା।
କଣ ଚି ମାରୁଛ ଏଠି?
ଆରେ ସେଇଟା ମୁଁ ଦେଖୁଥିଲି ସେଇଟା। ଆରେ କଣ ବାଡ଼ାବାଡ଼ି କଣ କରୁଛୁ? ବାଡ଼େଇ କଣ ପାଇଁ?
ବାଡ଼େଇଲିନି? ବାଡ଼େଇଲିନି?
ଆଉ ହାତ ଫାତ କରୁଛୁ?
ବାଡ଼େଇଲିନି?
ହାତ ଫାତ କରୁଛୁ ମାନେ ବଜେଇବି ଧରିକି ଜମା ଯୁକ୍ତି ନାହିଁ। ଦେଖ, ଯେତିକି ମଜା କରିବା କଥା କରିଦେଲୁ, ଏବେ ମୁଁ ସିରିୟସ୍ ଅଛି, ମତେ ଭୋକ
ଭାଇ ଶୁଣୁ, ମୁଁ ବି ସିରିୟସ୍। ସେତେବେଳେ ମୁଁ ହସି ହସି କଥା ହଉଛି, ତା ମାନେ ନୁହଁ କି ମୁଁ କିଛି ରିଆକ୍ଟ କରୁନି।
ମାର ମାର, ତାକୁ ଗାଲୁକୁ ମାର ଗୋଟେ।
ଏତେ ଜିନିଷ ନାହିଁ, ତୁ ଶୁଣୁ, ମୋ ସହିତ ଲାଗେନି, ମୋତେ ଭୋକ ହେଲାଣି ଭାଇ। ଦେଖ, ସିରିୟସ୍ ଅଛି, ଜମା ଘରେ କରୁନି, ତୁ ଯା ଖାଇବାକୁ ନେଇଗଲେ।
ଟୋକି ପାଲା କରିବୁ, ଏଇସବୁ ଜିନିଷ ଗୁରା କରିବୁ।
ଆରେ ଟୋକି ବାଲା ସେପଟେ ଶୁଣିବେ ସବୁ, କାହିଁ କହୁଛୁ?
ଭାଇ, ଭରସା ବି ନାହିଁ, ତୁ ତା ସ୍ତ୍ରୀ କି କାହିଁ ନ କରୁ ନା, କାଲି ସକାଳେ ନ ତା ସହିତ ବି ମାନେ ସେଟିଂ ହେଇଯିବ।
ସେଟିଂ ହେଇଯିବି, ସେ ମୋ ଅପା ହବ ଦେଇ ଦେଇ।
ଅପା ଇଏ ବି ଅପା କି ଆଇ ମୁଁ କେମିତି ଦେଖିଲି? ଏନଗେଜମେଣ୍ଟ ସରିଲାଣି ତି?
ତୋ ସାଙ୍ଗ।
ମାନେ କଣ ବାହା ଏନଗେଜମେଣ୍ଟ ପରେ ଏସବୁ ଲୀଳା ସବୁ କଣ ଆରମ୍ଭ? କେମିତି ପୂର୍ବରୁ ତ ନଥିଲା।
ଭାଇ ନର୍ମାଲି।
ତାହେଲେ ମତେ ବି ଟୋକା ମାନେ ଇନଷ୍ଟାରେ ମେସେଜ କରୁଛନ୍ତି, ଭାଇ ଟିକେ ଟିକେ ଦେଖା ହବ କି? ଏବେ ଛିଣ୍ଡେଇ ଦେବି ସେ ପେଣ୍ଟ ଫେଣ୍ଟ। ଶୁଣୁ।
ଭାଇ ତୁ ଶୁଣ।
ଏତେ ଜିନିଷଟାକୁ ଆଙ୍ଗୁଟା ଏଡ଼େ ଜୋର କଣ କରୁଛୁ? ଆରେ।
କାଟୁଛି ତି?
କାଟୁଛି ଟି, କଣ କାଟୁଛି ଟି?
ଆଉ କାଟିବନି କି?
ମାରେ ମାରେ ମାରେ।
ସବୁବେଳେ ଡରୁଛୁ।
ପଛପଟେ, ପଛପଟେ ତୋର। ହଁ, ମାରେ ପଛପଟ, ପଛପଟଟାକୁ ମାରେ।
ମୁଁ ଏଥର ଟୋକାମାନଙ୍କୁ ମେସେଜ କରିବି, ଦେଖା ହେବାକୁ ଯିବି, ଯୁଆଡେ ଡାକିଲେ ଯିବି ବୁଲିବାକୁ।
ଦିଦି।
ଶୁଣୁ, ଫାଲତୁ କଥାଟା କର ମାରି।
ଏଇ, ସେତିକି ସେତିକି ମୁଁ କିଛି କହୁଛି? ହୁଁ, ମୁଁ କିଛି କହୁଛି ସେତିକି? ଟୋକି ମାନେ ରାତି 10ଟାରେ ମେସେଜ କରିବ, 8ଟା ବେଳେ ମେସେଜ କରିବି, ମୁଁ ସବୁ ଦେଖିକିନା ମୁଁ କହ, ହଁ, ତମେ ଯାଉନ, ମୁଁ ସଜବାଜ କଲେ ତମକୁ ପଠେଇଦେବି। କାହିଁକି ଧୀରେ କହିବି?
ଧୀରେ କହ।
ଖାଇବାକୁ ଟିକେ ଦିଅ ରେ।
ଖାଇବି ମୁଁ।
ଦେଇବି ନଥାନ୍ତି ଖାଇବାକୁ ମୁଁ।
ହଁ, ହଉ, ହଉ, ଦେ, ଦେ।
ଦେବିନି ବି ଖାଇବାକୁ। ଅଭିଲିପ୍ସା କିଏ ଆଗ କୁହ, ତାପରେ ଯାଇକି ଗେମ୍ପିବାକୁ ଦେବି।
ସାଙ୍ଗଟା।
କୋଉ ସାଙ୍ଗ?
ଏଇ ଗୋଟେ ନର୍ମାଲ ସାଙ୍ଗ।
ନର୍ମାଲ କୋଉଠି ଚିହ୍ନା ପରିଚୟ?
ଯାତ୍ରାକୁ ଆଉ ବସି ଖେଳୁଛି ସେ ତୋର।
ଏଇ, ସେତିକି ସେତିକି।
ଆରେ କଣ କଣ ଭଡ଼ ଭଡ଼ ମାରି ପକଉଛୁ?
ଆଉ ଆଉ ଟୋକି, ଆଉ ଟୋକି ଏଠି ଆସିବା ଯେ ମୁଁ ୱେଟ୍ କରିବି।
ଦେଇଦେବି ଗୋଟେ।
ଟୋକି ଆସିବ, ମୋ ସ୍ୱାମୀକି କହିବ ରାହୁଲ ଏମିତି କହିବ, ମୁଁ ଇଏ କରିବି।
ଆରେ ନାଇଁ।
ଖାଲି ପକଉଛୁ କଣ ହାତକୁ? ତୁ ହାତ ଉଠଉଛୁ ମାନେ ଭୁଲ କରିବୁ ତ ହାତ ଉଠେଇବୁ ମୋ ଉପରେ।
ତୁ ବାଡେଇଲୁ ସେତେବେଳୁ ଶଳା ଧରିକି ମୁଣ୍ଡ।
ଆରେ ଭାଇ, ଟୋକି ମେସେଜ ବାଡେଇବିନି?
ବାଡେଇଲୁ।
ଏବେ ମୋ ଆଇଡି ଯଦି କିଛି ଟୋକା ଦେଖି ମେସେଜ କରିବ, ମୁଁ କଣ କରିବି ସେ ଜାଗାରେ? ମୁଁ ରିପ୍ଲାଏ ଦେବି? ମୋ ଆଇଡି ଆସୁ ନବନି, ସବୁ ଟୋକାଙ୍କ ସହ ଗପିବି, ସବୁ ଟୋକାଙ୍କ ରିପ୍ଲାଏ ଦେବି, ସବୁ ଟୋକାଙ୍କ ନମ୍ବର ସେଭ୍ କରିବି।
ହଉ, ଏ ତ ଚାଲ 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 ଚାଲ, ବେକାର ଜିନିଷ ଗୁଡ଼ା ମୁଣ୍ଡ ପୁରେଇଛି ବେକାର।
ବେକାରେ ଏଠି ଟୋକି ପାଲା କରିବି, ମୁଁ କହିବି ବେକାରେ।
ନା ମ, ଟୋକି ମାନେ ଆରେ ଏସି ରିମୋଟ ବା ଖାଲି ଅନେଇ ବସି ଭିଡ଼ି ପକଉଛି।
ଟୋକି ରିମୋଟ, ସରି।
ଟୋକି ରିମୋଟ, ହଁ।
ଟୋକି ଟୋକି ପାଲା କରିବି, ମୁଁ କହିବି ହଁ ମୋ ସ୍ୱାମୀ ଭାଙ୍ଗିଦେବି ସେ ଫୋନ, ଅଧା ଭାଙ୍ଗିଛି। କାଲି କୋଉ କଲର ଡ୍ରେସ୍ ପିନ୍ଧିବି? ମତେ ତ କାହିଁ ଆଜି ଯାଏଁ କହିନା ତମେ କୋଉ କଲର ଡ୍ରେସଟା ପିନ୍ଧିକିନା କୃଷ୍ଣା ଆସ, ଏଇଟା ପିନ୍ଧିକିନା ଆସ।
ଆରେ ସିଏ ତା ବୟଫ୍ରେଣ୍ଡ କଣ ମେସେଜ?
ତା ବୟଫ୍ରେଣ୍ଡ ନମ୍ବର ତମ ନମ୍ବର ସେ ସେଭ୍ କରିଛି। ହଁ, ଲଣ୍ଠନ ଦେଖେଇ ଦେଖେଇ ଯାଉଛି ସେତିକି ବେଳୁ ମତେ। କଣ ଫାଲତୁ, ଏଇ, ବଇଠ। କଣ ଫାଲତୁ ଜିନିଷ? ଜମା ଜମା ଏବେ ମାମା ସବୁ ଜିନିଷ କହିବେ। ଏସବୁ ଯୋଉ ପାଲା ବସନା କରୁଛ ଏନଗେଜମେଣ୍ଟ ପରେ ସବୁ ଜିନିଷ ପୁରା ଖୋଲିକିନା ପୁରା କହିବେ। ଘରକୁ କଣ
ନାଇଁ, ମାମାକୁ କଣ ପାଇଁ ଜଣେଇଛୁ?
ହାଁ?
କିଛି ଦରକାର ନାହିଁ।
ନା, ମୁଁ ମୋ ମାଆଙ୍କୁ କହିବି, ମା, ତୁ ତ ଝିଅ ଜୀବନଟା ଗୋଟେ ଅନ୍ଧାର ଭିତରେ ଇଏ କରିଦେ, ଏଇଆ କହିବି। କହୁନା, କୁହ କୁହ ତାଙ୍କୁ।
ହଁ, ସେ କାହିଁ ବେକାର।
ଏବେ ମୁଁ ଫୋନ କରିବି ନା, ମୁହଁକୁ ମାନେ ଫଟେଇ ଦେବି ତୋ। ଚୁପ୍। ଏବେ ମାମାକୁ ମୁଁ ଜଣେଇବି ସାଙ୍ଗେ ସାଙ୍ଗେ ଫୋନ କରିକିନା। ମାମାକୁ କରିବି ନା ଅଭିଲିପ୍ସାକୁ କରିବି?
ନା, ଅଭିଲିପ୍ସା କି ଦରକାର ନାହିଁ, କାହା କରିବା ଦରକାର ନାହିଁ, ସେ ଛାଡ଼।
ଆବେ ମତେ କିଏ ମେସେଜ କଲା? ଆବେ ମତେ ମତେ କିଏ ମେସେଜ, ଶୁଣ, ମତେ ରାତି 12ଟାରେ କଥା ହବ।
ଚିଲଉଛି କାଇଁ ସବୁ ସାଇଡ୍ ଲୋକ?
ମତେ କଣ କହୁଛ? ମୁଁ 11ଟା ବେଳେ ଶୋଇଲେ କାଲି ସକାଳୁ ମୁଁ ଦୋକାନ ଯିବି ନା ଉଠିକି ନା। ଲଭ୍ you. ଏବେ କଣ କହିବ କୁହ?
ଆରେ ସେ ତା ମାଣ୍ଡୁ।
ଆରେ ମାଣ୍ଡୁକୁ ପଠଉଛି ଏବେ, ମାଣ୍ଡୁକୁ ପଠଉଛି ଏବେ। ମାମା ତୋର ସ୍କ୍ରିନଶଟ ନେଇକି ନା।
ଆରେ ମାମା କିଛି କହୁନି।
କାହିଁକି କହିବିନି ବେ? ଲଭ୍ you ଯାଏ କଥା ହେଲା। ଏବେ କହୁନୁ କହ, ସେ ତା ସ୍ୱାମୀକି ପଠଉଥିଲା, ମତେ ମୋ ପାଖକୁ ପଳେଇ ଆସିଲା କାଲି। ବାଏ। କାଲି ସକାଳେ ସେ କହିବ କି ମୁଁ ତାକୁ ଏଠି ଆସ ଦେଖିବି, ଏଇଠି ଶୋଇଛି। ତାପରେ ତୁ କହିବୁ କି ନାଇଁ ନାଇଁ, ସିଏ ତା ସ୍ୱାମୀ ପାଖରେ ଶୋଉ ଶୋଉ
ବେଶୀ ଗାଧରେ ଏଥର ଚାଲ ଖାଇବୁ ଚାଲ।
ସେ ତା ସ୍ୱାମୀ ପାଖରେ ଶୋଉ ଶୋଉ ସେ ମୋ ପାଖରେ ଶୋଇ ପଇଲା।
ଖାଇବୁ ଚିଲାଇ।
ଚିଲେଇବିନି, ମୁଁ ମାମା କହିଛି ସବୁ ଦେଖେଇବି। ନାଟ ବାଜି ଏଠି ବସିନା କରୁଛୁ ମୋ ସହିତ।
ଏ, ସତରେ କଣ ହଉଛି? ଆରେ ତୋ ସହିତ ଗୋଟେ ପ୍ରାଙ୍କ ହଉଥିଲା। ପ୍ରାଙ୍କ।
ମତେ ପ୍ରାଙ୍କ ଅଭିଜିତ ଟୋକି ମେସେଜ କଲେ କହିଲା ପ୍ରାଙ୍କ।
ଆରେ ସତରେ।
ହଁ।
ଦେଖଉଛି, ଦେ ଦେ ଦେ।
ନାଇଁ ନାଇଁ, ମୁଁ ମୁଁ ଅଭିଲିପ୍ସା ଫୋନ କରୁଛି, ଫୋନ କଲେ କ୍ଲିୟର ହେଇଯିବ।
ଦେଖଉଛି।
ये क्या हुआ?
ये क्या हुआ?
कैसे हुआ? कब हुआ? कहाँ से हुआ? कहाँ पर हुआ?
ଏରା ସ୍କିମ୍ ଚାଲୁଛି ତ, ଏମିତି ମେସେଜ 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 ଖେଳିବ, କାଲି ସକାଳେ ଗୋଟେ ଟୋକି ଆସିଲା ସହିତ।
କିଛି ସ୍କିମ୍ ନୁହଁ।
ଇନଷ୍ଟାଗ୍ରାମରେ ଯେମିତି ଚାଲିଛି।
ଭାଇ, ସେଠି ଦେଖେ, ଭିଡିଓ ଚାଲିଛି, ଦେଖ। ଏଇଟା ପବଜି ନୁହଁ, ଅନଲାଇନ ଏଇଟା ପବଜି ନୁହଁ, ସେତେବେଳୁ ଭିଡିଓ ହିଁ ଚାଲିଛି। ଏଇ ଦେଖ, ଏ ଏ ରେ ରେ ରେ, ଆଉ ଗୋଟେ ଜିନିଷ ଦେଖ ସେଇଠି, ଆଉ ଟିକେ ପରା।
ରଖ।